ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶଙ୍କ ଆର୍ଥିକ କାରବାର ନେଇ ଇଡିର ତଦନ୍ତ ଆରମ୍ଭ। ଭିଜିଲାନ୍ସର ଚିଠି ପରେ ଆରମ୍ଭ ହେଲା ଖୋଳତାଡ଼। ସେପଟେ ବ୍ରହ୍ମପୁରରେ ଏସ୍ଆଇଟିର ତନାଘନା। ଅଫଲାଇନରେ ହେବ ମାଟ୍ରିକ ଓ +2 ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ବିଳମ୍ବରେ ଏକ୍ଜାମ ହେବାର ସମ୍ଭାବନା। ବିଚାର ବିମର୍ଶ ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ଖୁବ୍ ଶୀଘ୍ର। ଚାଷୀଙ୍କ ଆନ୍ଦୋଳନ ସମର୍ଥନରେ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ନେତା ପ୍ରକାଶ ସିଂ ବାଦଲ। ସେପଟେ ଚାଷୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆଶଙ୍କା, ଶୀଘ୍ର ସମାଧାନ ନହେଲେ ଦେଶ ସୁରକ୍ଷା ପ୍ରତି ବିପଦ। ଉପରେ ଖାଲି ଡାଲା, ତଳେ ସିକ୍ରେଟ ଚାମ୍ବରରୁ ଠାବ ହେଲା 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ। ଆର୍ ଉଦୟଗିରିରୁ ଆଠଗଡ଼କୁ ହେଉଥିଲା ଚୋରା ଚାଲାଣ। ଲାଞ୍ଜିପଲ୍ଲୀ ଛକରେ ଧରିଲା ବ୍ରହ୍ମପୁର ଅବକାରୀ ଟିମ୍। ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବିରେ କୋଭିଡ କେୟାର ଏଏନ୍ଏମ୍ଙ୍କ ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ମାର୍ଗଶିର ଗୁରୁବାରେ ବସାଇଲେ ମାଣ। ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କଟକ ମାହାଙ୍ଗା ଉମରେଣ୍ଟାରେ ବନୀକରଣ ସହିତ କାଠ ମାଫିଆଙ୍କ ଦାଉରୁ ଜଙ୍ଗଲକୁ ରକ୍ଷା କରୁଛନ୍ତି ଗ୍ରାମବାସୀ। ରାସ୍ତାଘାଟ ଓ ବିଦ୍ୟୁତ୍ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଦାବି। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଅକ୍ଷମ ନୁହେଁ, ସକ୍ଷମ ହୋଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ମାଲକାନଗିରି ଜିଲ୍ଲାର ନିର୍ମଳ ସମରଦାର। ଗୋଟିଏ ହାତରେ କରୁଛନ୍ତି ଜମି ହଳଠାରୁ ନେଇ ପରିବା ବିକ୍ରି ଯାଏଁ ସବୁ କାମ।